ସାବିତ୍ରୀ ଅମାବାସ୍ୟାର ସରକାରୀ ଛୁଟିକୁ ନେଇ ଯେଭଳି ଦ୍ୱନ୍ଦ୍ୱ ଦେଖାଦେଇଥିଲା, ସେ ଦ୍ୱନ୍ଦ୍ୱକୁ ସରକାର ଦୂର କରିଥିବା କୁହାଯାଉଛି। ବଦଳିଲା ସାବିତ୍ରୀ ଅମାବାସ୍ୟା ଛୁଟିର ତାରିଖ। 27 ତାରିଖ ପରିବର୍ତ୍ତେ 26 ତାରିଖରେ ଏବେ ଛୁଟି ଦିଆଯିବ, ଯାହା ସୂଚନା ମିଳିଛି। ମୁକ୍ତିମଣ୍ଡପ ସହ ଆଲୋଚନା ପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ମୁକ୍ତିମଣ୍ଡପ ସହିତ ଧାର୍ମିକ ଅନୁଷ୍ଠାନ ଓ ପଞ୍ଜିକାରଙ୍କର ନିଆଯାଇଛି ମତ ଏବଂ ଏମାନଙ୍କର ମତ ନେବା ପରେ ହିଁ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଘୋଷଣା କରିଛନ୍ତି ଯେ ଛୁଟିରେ ପରିବର୍ତ୍ତନ କରାଗଲା। ଯେଉଁ 27 ତାରିଖରେ ସାବିତ୍ରୀ ଅମାବାସ୍ୟା ଛୁଟି ପାଇଁ ଧାର୍ଯ୍ୟ କରାଯାଇଥିଲା, ତାହା 26 ତାରିଖରେ ହେବ, କାହିଁକିନା 26 ତାରିଖ ଦିନ ଯେହେତୁ ସାବିତ୍ରୀ ଅମାବାସ୍ୟା ପଡ଼ୁଛି, ସାବିତ୍ରୀ ଅମାବାସ୍ୟା ପାଳନ କରାଯିବ। ତେଣୁ 27 ତାରିଖ ପରିବର୍ତ୍ତେ 26 ତାରିଖରେ ହିଁ ସରକାରୀ ଛୁଟି ରହିଛି, ଏକଥା ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ତ ୟାକୁ ନେଇ କିଛି ଦ୍ୱନ୍ଦ୍ୱ ରହିଥିଲା ତାରିଖକୁ ନେଇ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟିକୁ 27 ତାରିଖ ପରିବର୍ତ୍ତେ ମେ 26 ତାରିଖରେ କରିବା ପାଇଁ ନିଷ୍ପତ୍ତି ନେଇଥିବା କଥା କୁହାଯାଉଛି। ଏ ସମ୍ପର୍କିତ ପ୍ରସ୍ତାବକୁ ସେ ଅନୁମୋଦନ ଦେଇଦେଇଛନ୍ତି। ଚଳିତ ବର୍ଷ ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟି ଯାହା ରହିବା କଥା, ମେ ମାସ 27 ତାରିଖକୁ ସ୍ଥିରୀକୃତ କରାଯାଇଥିଲା। ଆଶୁତୋଷ ମହାପାତ୍ର, ଜ୍ୟୋତିର୍ବିଦ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ସୁତ ମହାପାତ୍ର, ଏବେ 26 ତାରିଖରେ ହିଁ ସରକାରୀ ଛୁଟି ରହିବ ସାବିତ୍ରୀ ଅମାବାସ୍ୟା ପାଇଁ, କିନ୍ତୁ ଆଗରୁ 27 ତାରିଖରେ ସ୍ଥିରୀକୃତ କରାଯାଇଥିଲା। କିନ୍ତୁ ଏଠି ଟିକେ ଦ୍ୱନ୍ଦ୍ୱ ଉପୁଜୁଛି ଯେ ପ୍ରକୃତରେ 27 ତାରିଖ ପାଇଁ କାହିଁକି ସ୍ଥିରୀକୃତ କରାଯାଇଥିଲା?
ନମସ୍କାର ସମସ୍ତଙ୍କୁ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। ତ କହିବାର
କ୍ଷମା କରିବେ, କ୍ଷମା କରିବେ ସୁତ ଅଶୋକ ମହାପାତ୍ର, ଆଜ୍ଞା କୁହନ୍ତୁ।
ହଁ, ତ କହିବାର କଥା ଆକ୍ଚୁଆଲି ଯୋଉ 27 ତାରିଖ ସରକାରୀ ଛୁଟି ଘୋଷଣା ହେଇଥିଲା, ଏଇଟା ଆକ୍ଚୁଆଲି ଶାସ୍ତ୍ର ସଙ୍ଗତ ଭିତରେ ନଥିଲା। 26 ତାରିଖ ଆକ୍ଚୁଆଲି ସାବିତ୍ରୀ ଅମାବାସ୍ୟା ପାଳନ କରାଯାଉଅଛି ପଞ୍ଜିକା ମତେ। ତେଣୁକରି ଯୋଉ ଦିନ ସାବିତ୍ରୀ ଅମାବାସ୍ୟା ରହୁଛି, ସେଇଦିନ ହିଁ ଲୋକଙ୍କ ପାଇଁ ତ ଛୁଟି ଦରକାର ନା, ତା ବାସି ଦିନ ଛୁଟି ରଖିଲେ କଣ ହବ? ତେଣୁ ସେଥିପାଇଁ କିଛି ପଞ୍ଜିକାରଙ୍କର ମତାମତକୁ ନେଇ କିମ୍ବା ଯଦି ଆମର ମୁକ୍ତିମଣ୍ଡପ ମତାମତକୁ ନେଇ ସରକାର ପୁଣି ତାଙ୍କର ପ୍ରତିଶ୍ରୁତିକୁ ପରିବର୍ତ୍ତନ କରିଛନ୍ତି, ତାହେଲେ ଏଇଟା ବହୁତ ଖୁସିର କଥା। ତେଣୁ 26 ତାରିଖଟା ହଉଛି ଶ୍ରେୟ ଆଉ ପାଳନୀୟ ମଧ୍ୟ।
ତେଣୁ 26 ତାରିଖରେ ହିଁ ପାଳନ କରାଯିବ। ମୁକ୍ତିମଣ୍ଡପ ସହିତ ଆଲୋଚନା କରାଗଲା, ଧାର୍ମିକ ଅନୁଷ୍ଠାନ ପଞ୍ଜିକାରଙ୍କ ସହିତ ମତ ନିଆଗଲା ସତ ମହାପାତ୍ର, ତାପରେ ହିଁ ଏହି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଅନେକ ସମୟରେ ଆମେ ଦେଖୁଛୁ ଯେ ବିଭିନ୍ନ ପର୍ବପର୍ବାଣୀରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହୁଛି। କୁହାଯାଉଛି ଯେ 2 ଦିନିଆ ପଡ଼ିଯାଉଛି, ସେଥିପାଇଁ ଏଭଳି କିଛି ଦ୍ୱନ୍ଦ୍ୱ ରହୁଛି କି? ସାବିତ୍ରୀ ଅମାବାସ୍ୟାରେ ଆମେ ସେଭଳି କିଛି ଦେଖୁଛେ ନା ଗୋଟିଏ ଦିନ ହିଁ ରହୁଛି?
ନାଇଁ, ଦେଖନ୍ତୁ, ଏଇ ଯୋଉ ଦ୍ୱନ୍ଦ୍ୱ କଥା କହିଲେ, ଏଇଟା ତ ଆଜିର କଥା ନୁହେଁ। ଏଇଟା ହଉଛି ପଞ୍ଜିକାର ମାନଙ୍କର ଦୋଷ ନାହିଁ କି କାହାର ବି ଦୋଷ ନାହିଁ। ଏଇଟା ହଉଛି ଚଳନୀୟ ଗ୍ରହ ସ୍ଥିତିକୁ ନେଇକି ହିଁ ବାର, ତିଥି, ନକ୍ଷତ୍ର, ଚନ୍ଦ୍ର ଯୋଗ ଏଗୁଡା ସବୁ ନିର୍ଣ୍ଣୟ କରାଯାଇଥାଏ। ଆଉ ବାକି ରହିଲା, ଯଦି ସୂର୍ଯ୍ୟ ଉଦୟ ହଉଛନ୍ତି ଦଶମୀରେ, ଦଶମୀ ଦିନ 9ଟା ଯାଏଙ୍କ ପରେ ପୁଣି ଏକାଦଶୀ ଭୋଗ କରୁଛି, ତ ତାକୁ ସନ୍ଧି ଯୋଗ ମଧ୍ୟ କୁହାଯାଏ। ତେଣୁ ଦଶମୀ ଏକାଦଶୀ, ଦ୍ୱାଦଶୀ ସଂଯୁକ୍ତ ଯୋଉଟା କି ତ୍ରୟୋଦଶୀ, ଏଗୁଡା ସବୁ ଏମିତି ବି ପଡେ। ଏଇଟା ବହୁତ ଆଗରୁ ମଧ୍ୟ ପରିଲକ୍ଷିତ କରାଯାଉ। ତେଣୁ ଯୋଉ ଯୋଗ ଭୋଗ କରୁଛି, ପଞ୍ଜିକା ତ ସେଇଆ ହିଁ ଲେଖିବ ନା। ତେଣୁ ଦ୍ୱନ୍ଦ୍ୱ ତ ନିଶ୍ଚୟ ରହିବ, କିନ୍ତୁ ଆମେ ଯେହେତୁ ଜଗନ୍ନାଥ ସଂସ୍କୃତିର ଲୋକ, ତେଣୁ ଆମର ପଞ୍ଜିକାଟା ଜଗନ୍ନାଥଙ୍କ ପାଖରେ ଲାଗୁ ହେଲା ପରେ ସାରା ବିଶ୍ୱ ଦରବାରରେ ପ୍ରଚଳିତ କରାଯାଏ। ତେଣୁ ଜଗନ୍ନାଥଙ୍କର ସମସ୍ତ ଖାଦ୍ୟ ନିର୍ଘଣ୍ଟ କେବଳ ସୂର୍ଯ୍ୟ ଉଦୟ ପରେ ହିଁ କରାଯାଏ। ସୂର୍ଯ୍ୟ ଉଦୟକୁ ସୂର୍ଯ୍ୟ ଉଦୟ ଧରାଯାଇଥାଏ। ତେଣୁ ସୂର୍ଯ୍ୟ ଉଦୟ ସମୟରେ ଯୋଉ ତିଥି ଥିବ, ସେଇ ତିଥିକୁ ନେଇକି ଆମେ ପର୍ବପର୍ବାଣୀ ପାଳନ କରିବା, ଏଥିରେ କୌଣସି ଦ୍ୱିଧା ନାହିଁ। ଆଉ ବାକି ରହିଲା 26 ତାରିଖ ଦିନ ସାବିତ୍ରୀ ଶ୍ରେୟସ୍କର, ଠିକ ଅଛି, କିଛି ଅସୁବିଧା ନାହିଁ।
ଏବଂ ତ ଅଶୋକ ମହାପାତ୍ର, ଏହା ମଧ୍ୟ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, କାହିଁକି ସରକାରୀ ସ୍ତରରେ ଗୋଟେ ପ୍ରକାରର ଦ୍ୱନ୍ଦ୍ୱ ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଅନେକ ତାରିଖକୁ ନେଇ ରହିଥିଲା ଏବଂ ଏବେ ମଧ୍ୟ ଇଏ ସାବିତ୍ରୀ ଅମାବାସ୍ୟାକୁ ନେଇ ଦେଖାଦେଲା। 27 ତାରିଖ ଧାର୍ଯ୍ୟ କରାଗଲା, ତାପରେ ପୁଣି ଆଲୋଚନା କରାଗଲା ମୁକ୍ତିମଣ୍ଡପ ସହିତ, ତାପରେ ନିଷ୍ପତ୍ତି ନିଆଯାଉଛି। ପ୍ରକୃତରେ ଏଭଳି ଦ୍ୱନ୍ଦ୍ୱ ସନ୍ଦେହ ସରକାରଙ୍କ ମନରେ କାହିଁକି ରହୁଛି? ପୂର୍ବରୁ କାହିଁକି ଆଲୋଚନା କରାଯାଉ ନାହିଁ ପ୍ରତ୍ୟେକଟି ପର୍ବପର୍ବାଣୀ ପାଇଁ?
ଦେଖନ୍ତୁ, ଏଇଟା ଆମେ ଭାବିବା ଯେ ଏଇଟା ସରକାରଙ୍କର ଭୁଲ କି ଗଣନାକାରୀ ଯୋଉମାନେ ଭୁଲ, କିନ୍ତୁ ଏତିକି ଖାଲି କହିପାରିବା,
ଗଣନାକାରୀ କଣ ପ୍ରକୃତରେ କହିଥିବେ ଯେ 27 ତାରିଖ ଦିନ ଛୁଟି କରାଯାଉ ବୋଲି?
ନା, କେବଳ 26 ତାରିଖ ଦିନ ପର୍ବପର୍ବାଣୀକୁ ନେଇ ଛୁଟି ଘୋଷଣା କରାଯାଏ।
କିନ୍ତୁ ସରକାର ବୋଧହୁଏ କଣ ବାଇ ମିଷ୍ଟେକ୍ ହେଇଥିବ ଯୋଉଥିପାଇଁ 27 ତାରିଖ ବୋଲି କହିଦେଇଛନ୍ତି, କିନ୍ତୁ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୁଣି 26 ତାରିଖକୁ ଛୁଟି ଘୋଷଣା କରିଛନ୍ତି। ଏଇଟା ବହୁତ ଭଲ କଥା। ପଞ୍ଜିକାର ମାନଙ୍କର ଏଥିରେ ଭୁଲ ନାହିଁ କି ସରକାରଙ୍କର ନିଷ୍ପତ୍ତି ନେବାରେ ମଧ୍ୟ କୌଣସି ଭୁଲ ନାହିଁ, କୋଉଠି ତ୍ରୁଟି ହେଇଯାଇଥିବ ଆଉ କଣ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସେ ତ ଅଶୋକ ମହାପାତ୍ର ଆମ ସହିତ ରହିଥିଲେ, ଜ୍ୟୋତିର୍ବିଦ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ ଏବଂ ସେ ଯାହା ମତ ଦେଇଛନ୍ତି ଯେ ଶାସ୍ତ୍ର ଅନୁସାରେ ବା ପାଞ୍ଜି ଅନୁସାରେ 26 ତାରିଖ ଦିନ ହିଁ ସାବିତ୍ରୀ ଅମାବାସ୍ୟା ଏବଂ 26 ତାରିଖ ଦିନ ହିଁ ସାବିତ୍ରୀ ଅମାବାସ୍ୟାର ଛୁଟି ରହିବା କଥା। ଯେଉଁଦିନ ସାବିତ୍ରୀ ଅମାବାସ୍ୟା ସେଇଦିନ ହିଁ ତାର ଛୁଟି ରହିବା କଥା, କାହିଁକି ତା ପରଦିନ ରହିବ? ଏଭଳି ଏକ ନିଷ୍ପତ୍ତି ବି କାହିଁକି ନିଆଗଲା ତାହା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ଯାହା ହଉ, ସାବିତ୍ରୀ ଅମାବାସ୍ୟା ପୂର୍ବରୁ ହିଁ ଏ ଦ୍ୱନ୍ଦ୍ୱ ଯଥେଷ୍ଟ ଆଗରୁ ଦୂର ହୋଇଯାଇଛି, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି ଯେ ଛୁଟିରେ ପରିବର୍ତ୍ତନ କରାଗଲା, ମୁକ୍ତିମଣ୍ଡପ ସହିତ ଆଲୋଚନା କରାଗଲା, ଧାର୍ମିକ ଅନୁଷ୍ଠାନ ସହ ଆଲୋଚନା କରାଗଲା ଏବଂ ପଞ୍ଜିକାରମାନଙ୍କ ସହିତ ଆଲୋଚନା କରାଗଲା। ଏଭଳି ଆଲୋଚନା ପରେ ବା ବିଚାର ବିମର୍ଶ ପରେ ସରକାର ଇଏ ତାରିଖରେ ପରିବର୍ତ୍ତନ କରୁଛନ୍ତି। 27 ତାରିଖରେ ନୁହେଁ, 26 ତାରିଖରେ ହିଁ ସାବିତ୍ରୀ ଅମାବାସ୍ୟା ପାଇଁ ଛୁଟି ଦିଆଯିବ ସରକାରୀ ସ୍ତରରେ, ଇଏ ନିଷ୍ପତ୍ତି ସାମ୍ନାକୁ ଆସିଛି। ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟିକୁ ମେ 27 ତାରିଖ ପରିବର୍ତ୍ତେ ମେ 26 ତାରିଖରେ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ବଡ଼ ଖବର ସାମ୍ନାକୁ ଆସିଛି। ଯେଉଁ ଯେଉଁ ସରକାରୀ କର୍ମଚାରୀମାନେ ୟାକୁ ନେଇ ଦ୍ୱନ୍ଦ୍ୱରେ ରହିଥିଲେ, ଚିନ୍ତାରେ ବି ରହିଥିବେ, ଯେ ଅସନ୍ତୋଷ ବି ରହିଥିବେ ଯେ ପ୍ରକୃତରେ 26 ତାରିଖରେ ଯେହେତୁ ସାବିତ୍ରୀ ଅମାବାସ୍ୟା, 27 ତାରିଖରେ କାହିଁକି ଛୁଟି ହେବ, ଇଏ ବଡ଼ ଆଶ୍ଚର୍ଯ୍ୟ ସେମାନଙ୍କୁ କରୁଥିବ ଏବଂ ସେମାନେ ୟାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅସନ୍ତୁଷ୍ଟ ଥିବେ। ବର୍ତ୍ତମାନ ସମୟରେ ଇଏ ସେମାନଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର, ଖୁସି ଖବର ବି, କାହିଁକିନା 26 ତାରିଖରେ ସାବିତ୍ରୀ ଅମାବାସ୍ୟା ସେମାନେ ପାଳନ କରିବେ, 26 ତାରିଖରେ ହିଁ ସେମାନେ ଛୁଟିରେ ରହିବେ। କାହିଁକିନା ଯେଉଁ 27 ତାରିଖ କଥା କୁହାଯାଉଥିଲା, ସ୍ଥିରୀକୃତ କରାଯାଇଥିଲା, ସେଥିରେ ସରକାର ପରିବର୍ତ୍ତନ କରିଦେଇଛନ୍ତି। କିଛି ଦ୍ୱନ୍ଦ୍ୱ ରହିଥିଲା ସରକାରୀ ସ୍ତରରେ, ଯାହାର ଅବସାନ ଘଟିଛି ବା ଯେଉଁ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଆଉ ନାହିଁ। 27 ତାରିଖ ପରିବର୍ତ୍ତେ 26 ତାରିଖରେ ହିଁ ସାବିତ୍ରୀ ଅମାବାସ୍ୟା ପାଳନ କରାଯିବ ଏବଂ ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟି ମଧ୍ୟ ସେଇଦିନ ହିଁ ପ୍ରଦାନ କରାଯିବ। ମୁକ୍ତିମଣ୍ଡପ ସହିତ ଆଲୋଚନା କରାଯାଇ, ପଞ୍ଜିକାରମାନଙ୍କ ସହିତ ଆଲୋଚନା କରାଯାଇ ଏବଂ ଧାର୍ମିକ ଅନୁଷ୍ଠାନ ସହିତ କଥାବାର୍ତ୍ତା କରାଗଲା, ତାପରେ ହିଁ ସରକାର ଏଭଳି ଏକ ନିଷ୍ପତ୍ତି ନେଲେ। 26 ତାରିଖରେ ହିଁ ସରକାରୀ ଛୁଟି ଦିଆଗଲା। ପୂର୍ବରୁ 27 ତାରିଖ ପାଇଁ ସ୍ଥିରୀକୃତ କରାଯାଇଥିଲା, ଯାହାକୁ ନେଇ ଅନେକ ସରକାରୀ କର୍ମଚାରୀ ଯେଉଁମାନେ ଛୁଟିରେ ରହିଥାନ୍ତେ ସେମାନେ ମଧ୍ୟ ଅସନ୍ତୁଷ୍ଟ ରହିଥିଲେ ନିଶ୍ଚିତ ଭାବରେ, କାହିଁକିନା 26 ତାରିଖରେ ଯେହେତୁ ସାବିତ୍ରୀ ଅମାବାସ୍ୟା, ତେଣୁ 26 ତାରିଖ ଦିନ ହିଁ ଛୁଟି ମିଳିବା କଥା, କିନ୍ତୁ ଯେହେତୁ 27 ତାରିଖ ପାଇଁ ରହିଥିଲା ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଇଏ ଆମେ କୋହିନୂର ପ୍ରେସ୍ ସଂକ୍ଷେପ ପଞ୍ଜିକା ଆପଣ ଦେଖୁଛନ୍ତି, ଯେଉଁ ପଞ୍ଜିକାରେ ବା ଯେଉଁ କ୍ୟାଲେଣ୍ଡରରେ, ଯେଉଁ କ୍ୟାଲେଣ୍ଡର ଆମେ ସମସ୍ତେ ଫଲୋ କରିଥାଉ, ଯେଉଁ କ୍ୟାଲେଣ୍ଡର ଅନୁସାରେ ହିଁ ସବୁକିଛି ଧାର୍ଯ୍ୟ କରାଯାଇଥାଏ। 26 ତାରିଖରେ ସାବିତ୍ରୀ ବ୍ରତ ଏଠାରେ ଉଲ୍ଲେଖ ରହିଛି ଯଦି ଆପଣ ଦେଖିବେ, କିନ୍ତୁ 27 ତାରିଖ କାହିଁକି ଏଠି ଧାର୍ଯ୍ୟ କରାଗଲା ତାକୁ ନେଇ ମଧ୍ୟ ଏଠି ପ୍ରଶ୍ନ ଉଠୁଛି ଏବଂ ଏ ଦ୍ୱନ୍ଦ୍ୱକୁ ଦୂର କରିଦିଆଯାଇଛି। ସାବିତ୍ରୀ ବ୍ରତ ଯାହା 26 ତାରିଖରେ ପଡ଼ୁଛି ଏବଂ 26 ତାରିଖ ଦିନ ହିଁ ସରକାରୀ ଛୁଟି ପ୍ରଦାନ କରାଯିବ, ଯାହା ସରକାରୀ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି।